ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆଜିକା ଭିଡ଼ିଓଟା ହେଉଛି ଉପରୁ ବା କ'ଣ ଭାଟି। ଆଜିକା ଭିଡ଼ିଓଟା ହେଉଛି ଯେଉଁ ବହୁତ ଭଲ, ବିଶେଷ କରି କିଛି ନାହିଁ। ଆଉ ଫାଷ୍ଟ କହିଦିଏ, ଆଇ ତ ଚାଲିଗଲେ। ଆଉ ଏ ଭିଡ଼ିଓରେ ତ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବାକୁ ପଡ଼ୁଛି, କାରଣ ଉପସ୍ଥିତ ମାଇଣ୍ଡ କିଛି ନଥିଲା ତ। ଆଉ ବାସ୍ ଭିଡ଼ିଓଟା ପକାଇ ମୁଁ ତାପରେ ଯାଇକି ପଛରେ ଭଏସ୍ ଦେଉଛି। ଆଉ ଏବେ ବାପା ଆମର ଚୁଲି ବସି ଖୋଳୁଛନ୍ତି ବାହାରେ, ଯେହେତୁ ସନ୍ଧ୍ୟାବେଳକୁ ତ ନୁହଁ, ଯେଉଁ 2ଟା 3ଟା ଭଳିଆ ବେଳିକିଆ ଯେଉଁ ରନ୍ଧା ହେବ, ସେଇ ସମୟଟା ପାଇଁ ଚୁଲିଟା ଖୋଳା ଚାଲିଛି। ଆଉ ଏମିତିକା କଥା ଏଇନା, ସେଥିପାଇଁ ଚୁଲିଟା ଯେଉଁ ବାହାରେ ଖୋଳା ଚାଲିଛି। ଆଉ ଆଇ ତ ଆଜି ମାନେ କାଲି ଗଲେ ଭାରି, କାଲି ହେଉଛି ରବିବାର ହେଇଥିଲା, ଆଉ ଏଇଟା ହେଲା ଆଜି ସୋମବାର। ଆଉ ଏମିତି ଆଇ କାଲି ମାନେ ରବିବାର ସନ୍ଧ୍ୟାବେଳେ ତ ଆମର ଆଇ ଚାଲିଗଲେ, ଆଉ ବହୁତ ଦୁଃଖ କଥା। ଆଉ ଏବେ ଆମର ବାପା ସେ ଚୁଲିଟା ରେଡ଼ି କରୁଛନ୍ତି।
ଜିରା, ଲଙ୍କା, ଚୁଡ଼ା 5 କିଲୋ, 5 କିଲୋ କି ବେଶୀ। ସେ ବୋଧେ କାଲି ଆଉ।
ସେ ମେଡିକାଲ ନୁହଁ।
ନିଖ ବି ତା ଦେହରେ।
ବାବା, ସେ କୁଆଡେ ଝଡି ପଡିବେ ଯେ କୁଆଡେ ଦେଖିପାରିବି।
ପୁଣି ଆଣିବା ଗୋଟେ ବା।
120 ଟଙ୍କା ନବ କି 100 ଟଙ୍କା ନବ?
ଆଇଭର ମେଟାଡିନ୍।
ଆମର ଯୋଉ କରୋନା।
ଆମେ ଆଇଭର ମେଟାଡିନ୍ ଔଷଧ ଖାଇଦେଲୁ ଯୋଉ ସେତେବେଳେ, ସେଗୁଡ଼ାକ ସେତିକି ବେଳେ ପଳେଇଲାଟି ଆମର ସେ ମୁଣ୍ଡରୁ କରୋନା ବେଳେ ଏମିତି ହେଇଥିଲୁ।
ସିଏ କଣ କହିଲୁ, ଆମ ପୂଜା ମୁଣ୍ଡରେ ଭୋର ରହୁଥିଲେ। ଆମ ଜୁବୁଲି ଇଏ କରିକି କହିଲା, ଗୁନନା, ଏଥିରୁ ଗୋଟାଏ ନେଇଯା, ଭାଉଜକୁ ଦବୁ, ଲଗେଇଦବ।
ଆମେ ଭାବିଲୁ କରୋନା ମେଡିସିନ ଖାଇଲୁ, କଣ ଭଲ ହେଇଗଲା ନା କଣ?
ହଁ ବା, ମୁଁ ବା କାବା ହେଲା ଏମିତି ଉଙ୍କୁଣି ଥିଲା ମୁଣ୍ଡରେ, ହେଇଯିବନି ଖାଇଲେ ମୁଣ୍ଡ ତ କୁଣ୍ଟା କୁଣ୍ଡି ହେଇନଥିଲା, ଦେହ ଏମିତି ଦୁର୍ବଳିଆ ଲାଗୁଥିଲା। ଆଉ ମୁଁ ମନେ ମନେ ଏମିତି ଆଣି ଭାବୁଛି, ଦେଖିଲା ବେଳକୁ କୁଣ୍ଠେଇ ଉଙ୍କୁଣି ନାହିଁ, ମୁଣ୍ଡ କୁଣ୍ଡେଇଲା ବେଳକୁ ସାଲୁ ସାଲୁ।
ଅଧଘଣ୍ଟେ ଭାତ ହେଲାଣି।
କୁଣ୍ଡ ବୁଡ଼େଇ ଦେବା, କୁଣ୍ଡ ବୁଡ଼େଇ ଫୁଟିବ।
ଭାତ କଣ ଫୁଟିଲେ? ଭାତ କଣ ଫୁଲିଲେ?
କେତେଟା ବାଜିଲାଣି ଜାଣିଛୁ?
ହଉ, 4ଟା ବେଳକୁ ଖାଆନ୍ତି ଆଉ।
ଲଗେଇଥିଲୁ ପୁରୁଣା ଚାଉଳରା ଭାତ ଦେଇ ଟିକେ ହବ।
ଗୁଗୁ ଖାଇଲା ସବୁ ଯାକ?
ଖାଉଛି।
ତାପରେ ସେ ଯୋଉ ଇଏଟା ଘୋଡ଼େଇ ଦବ, କଣ କହିଲୁ, କୁଣ୍ଡଟା ଓଲଟେଇକି।
ଆମର ଆଇ ତ ଫାଷ୍ଟ ଚାଲି ଯାଇଛନ୍ତି, ଜାଣିଥିବେ। ଆଉ ଆଈଙ୍କର ଯେଉଁ ରନ୍ଧା ହୁଏ ବେଳିକିଆ, ସେଇଟା ଖିଆ ଚାଲିବ। ସେଥିଲାଗି ଆମର ଆସିଲାଣି ବବଲୁ ଗୋଡ଼ରେ।
ପାନ ନିଅ।
ପାନ କ'ଣ ହେଲା?
ଆଇ ଖାଇବନି ପାନ।
ଓହୋ।
ଗାଜର।
ଆଈଙ୍କ ହାଣ୍ଡିରେ ପାନ ଦିଆ ବୋଲି ପାନ ଆସିଛି। ପରିବା ରନ୍ଧା ହେବ, ଯେଉଁ ବେଳିକିଆ ରନ୍ଧାଟା ହୁଏ, ସେଠି ରନ୍ଧା ହେବ ବୋଲି ଗାଜର, କଞ୍ଚା ଲଙ୍କା, ଧନିଆ, ତାପରେ ସେଇଟା କ'ଣ ସାରୁ, ଏଇଟା ହେଉଛି ସାରୁ। ହଁ, ଆଳୁ ତ ଆଳୁ ଗୋଟେ ବସ୍ତା ଏକଦମ ଆସିଛି, କାରଣ ଇଏ ତ ବହୁତ ରୋଷେଇ ଚାଲିଛି, ଜାଣିଥିବେ। ଦେଖନ୍ତୁ କେତେ ରନ୍ଧା ବଢ଼ା ସବୁ ଚାଲିଛି। ଆମର କେତେ ପରିବା ପତ୍ର ସବୁ କଟା ହେଇକି। ହଁ, ଚାଲ। ମା, ମୁଁ ପରିବା କାଟି ଜାଣିଥିଲେ ସେଥିପାଇଁ ପଚାରିବାକୁ କହିଲି। ଠିକ୍ ଠାକ୍ ତରକାରୀ କରିସାରିଲି ନା ନାଇଁ?
କ'ଣ କରୁଛୁ? ଆମେ ସେଠି ଗୋଡ଼ି ଥୋଉଥିଲୁ।
ଓହୋ।
ଏଇଟା ଧୁଆ ହେଇଯାଇଛି ନା?
ସବୁ ଧୋଇବା, ଏକାଥରେ ପକେଇବା, ଆଉ ପାଣି ଖାଲି ସିଏ ପୁଣି ଗରମ ହଉ।
ଧୁଆ ହେଇଯାଇଛି ବା ଏଗୁଡ଼ା ସବୁ।
ହଁ।
ତା ଦେହରେ ପକେଇବ।
ହଁ, ପଡ଼ିଥାଉ, ଥାଉ। ନାଇଁ ବା, କୋବିରେ କାହିଁ ପଡ଼ିବ? ସେଥିରେ ଥାଉ।
ଏଇଥିରେ ପକେଇବ।
ହଁ।
ଆଉ ପକେଇ କଷି ଦଉ ଟିକେ ପାଣି
ସେ ବିନି ଧୋବେ।
ଧୋଇଛ ବା?
ନା, ସେ ଆଉଥରେ ଧୁଆ ହବ।
ଏଇଟା ବା ଧୋଇଛ।
ବିନ୍ ଧୁଆ ହେଇଛି।
ଆଉ ତମେ ଧୋଇଲ ନାଇଁ ସବୁ ଯାକ ଏଠି?
ନା ନା, ସେ ଧୋଇନା।
ନାଇଁ ନାଇଁ, ସେ ଧୁଆ ହେଇନି।
ବିନ୍ ଧୁଆ ହେଇନି।
ନାଇଁ ନାଇଁ, ଏଗୁଡ଼ା ସବୁ ଇଏ ଧୋଇକି ଥୋଇଦେଇଛ।
ତାକୁ ଧୋଇ ଦେଇଛି, ଏସବୁ ଧୁଆ ହେଇଛି, ଏସବୁ କିଛି ଧୋଇବା ଦରକାର ନାହିଁ।
ବଡ଼ ଆଳୁ ପକେଇଛୁ।
ସାରୁ ପଇଲା ତ ଆଳୁ ପଡ଼ିନି, କାଲି ପଡ଼ିବ।
ଆମର ଯୋଉ ବିଲାତି ଗୁଡାକ ଅଛି।
ବଡ଼ ଆଳୁ ଖଣ୍ଡେ ଦଉନୁ, ପକେଇଦେବା ଏଠି ଖଣ୍ଡେ ତା ନିଅ
ଆଉ ଏପଟେ ତ ଭାତ ଫୁଟୁଛି।
ରହ ଟିକେ, ଫୁଟା ନା।
ଦଉନୁ ଖଣ୍ଡେ।
ବୋଉ ପାଇଁକି ଭଲ।
ଏତେ ଲାଗିବ, ମୁଁ କାଟି ଦଉଛି।
ଆଉ ଏପଟେ ତ ଆମର ପରିବା ଆସି ସବୁ ଏଇନା ଗଦା ହେଉଛି, କାରଣ ଆଈଙ୍କ କାମରେ ଲାଗିବ।
ନେଇଥିବ।
କ'ଣ ଆସିବ 2 ଦିନ କ'ଣ, ଯାହା ଯେମିତି ଗୋଟା ଗୋଟା ଆଉଥିବ ଭଲ ନା, ପୁରା ମୁନି କେହି ବସିଗଲେ କୋଉଠୁ। ହଁ, ସେ ଯାହା ଆଣନ୍ତୁ।
ବାଇଗଣ ଅଛି, ବାଇଗଣ ଗୋଟେ।
ଗ୍ରୀନ୍ ମଟର ଆଣିବି କାଲି।
ଗ୍ରୀନ୍ ମଟର କ'ଣ?
ପଡ଼ୁଛି ଦୁଇଟା।
କୋଉଥିରେ ପଡ଼ିବ?
ଡାଲମାରେ।
ତାକୁ କୋଉଠି ଫ୍ରିଜରେ ପଶିବନି?
ନାଇଁ ନାଇଁ।
ପଶିଥିଲେ ଏଇ ବାଇଗଣ ସେନ୍ତରା ହୁଅନ୍ତାନି, ସେନ୍ତରା ବାଇଗଣ ହେଇଯାଉଛି କଷି ବାଇଗଣ।
କିଛି ହବନି, ସେ କାଲି ଦେଖିବ କେତେ ଯିବ ସବୁ।
ଆଜି ବାଇଗଣ କେତେଟା ପକେଇଛୁ?
ତିନିଟା।
ତିନିଟା?
ହବା, ମୁଁ ସେ ମା ମୁଁ ପକେଇବି।
ଆଉ ଗୋଟେ ବାଇଗଣ ପକେଇଲନି।
ମାମୁଁ, ମାମୁଁ ବା, ମୋ ଝିଅ ଖାଇବନି। ମୋ ଝିଅ ଖାଲି ଦେଖିଦବ ମାନେ ଗଲା, କାମ ସଇଲା।
ପଡ଼ି ନାହିଁ ସେ ଯୋଉ।
ତାଙ୍କର ସେ ବଡ଼ ବାଇଗଣ ବାଇଗଣ ଆଉ ଟିକେ କିଲେ ଖଣ୍ଡେ ବାଇଗଣ ପକେଇଥାନ୍ତ, ବାଇଗଣ କମ।
ବାଇଗଣ, ବାଇଗଣ ତିନିଟା ଅଇକା ପକାନ।
ପଇସା କଣ ହେଲାଣି ବସିଲାଣି। ଛାଣିକି ତା ଦେହରେ ପକେଇଦେବି।
ସିଏ ତାର ଆଣୁ, ଥାଳିଆ ଆଣୁ, ତାର ବସୁ ଆ ମା।
ଦିଟା ପ୍ଲେଟ୍ ଆଣୁନୁ, ଦିଟା ପତ୍ର ଆଣେ, ବାବାଙ୍କର ଗୋଟେ, ତୋର ଗୋଟେ ନେଇକି ଯା। ଆଁ।
ସାଧା ତରକାରୀ ଦେଲ ନା, ଏଇ ତରକାରୀ ଦେଇଦିଅ।
ଓହୋ।
ବାବୁ ପାଇଁ ଦିଅ।
ଆମେ ସିନା ଭୋକ ହେଲୁଣି ଆମେ ହଉକା, କିନ୍ତୁ ଖାଇବା ସମୟଟା ଏଇଆ।
କାହାକୁ କାକୁଡ଼ି ଦେବି?
ମତେ ଟିକେ ତରକାରୀ ଦିଅ।
ସୀମା, କଣ ଦରକାର? ମାମୁଁ, ତମର କଣ ଦରକାର? ସୀମା, ତମର କିଛି ଦରକାର ନାହିଁ?
ହାଁ।
ଡାଲମା ଦିଅ।
ହଁ।
ମତେ ପୁରା ପାଣି ଦେ।
ମୁଁ ଖାଇକି ଦି ଜଣ ଖାଇବାକୁ ଦେଇଛି।
ପୁରା ପାଣି, ପୁରା ପାଣି।
ହଁ ବା, ପୁରା ପାଣି।
ପୁରା ପାଣି, ପୁରା ପୁରା ପୁରା। ଥାଉ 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 ଥାଉ।